ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟ ଭଳି ଆମେ ଆଲୋଚନା କରୁଛୁ ସେ ଜ୍ୟୋତିଷ ଏବଂ ବାସ୍ତୁର ଶୁଭାଶୁଭ ସମ୍ପର୍କରେ। ଧରାଯାଉ ନାମର ଆଦ୍ୟ ଅକ୍ଷର ଶୁଭାଶୁଭ କ'ଣ, ଆପଣମାନଙ୍କର ମତାମତ ରହିଛି, ସାର୍ କିଛି କୁହନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ ବହୁତ କିଛି ପ୍ରଚଳିତ ନାମର ଯେଉଁ ଆଦ୍ୟ ଅକ୍ଷର ଉପରେ ଆଲୋଚନା କରୁଅଛେ, ସେଥିମଧ୍ୟରୁ ଆଜି ଆଲୋଚନା କରିବା ପି। ପି ପୁରୁଷ ହେଉ ବା ନାରୀ ହେଉ, ଆଦ୍ୟ ଅକ୍ଷର ସମ୍ପର୍କରେ ଆଲୋଚନା କରିବା। ପି ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ ବିଶେଷ କରି ଦେଖାଯାଇଥାଏ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ଗୁରୁମାନେ। ତାର ତ ଘରେ ଜ୍ୟେଷ୍ଠ ପୁଅ ହେଇଥିବେ, ନହେଲେ ଜ୍ୟେଷ୍ଠ ଝିଅ ହେଇଥିବେ, ବଳିଷ୍ଠ ଚେହେରା ହେଇଥିବ, ଗୌରବର୍ଣ୍ଣ ହେଇଥିବ, ତେଜବନ୍ତ ଶରୀର ଥିବ, ସମସ୍ତେ ଆପଣଙ୍କୁ ମାନେ ଆଦର କରୁଥିବେ। ଆପଣଙ୍କର ଅଭିଳାଷ କିଛି ରହୁନଥିବ, ଯାହା ଭାବନା ଚାହୁଁଥିବେ ତାହା ମଧ୍ୟ ପ୍ରାପ୍ତ କରୁଥିବେ। କିନ୍ତୁ ଆପଣ ମାନସିକ ସ୍ତରରେ ବହୁତ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ସବୁ କିଛି ଜାଣିବା, ପ୍ରତ୍ୟେକ ବିଦ୍ୟାର ସାରସ୍ୱତ ନିର୍ଯାସ ସିଦ୍ଧାନ୍ତ ଜାଣିବା ଏବଂ ତାକୁ ଉତ୍ତମ ରୂପେ ପରିବେଷଣ କେମିତି କରିବା, ସେ କଳାଟି ଆପଣଙ୍କ ପାଖରେ ଥାଏ। ଗୋଟେ ସୋମଟା ଆପଣଙ୍କ ପାଖରେ ଗୋଟେ ଥାଏ, ବଶୀଭୂତ ସ୍ତମ୍ଭନ ମୋହନ। ଆପଣ ଯେଉଁଠି ବସି କିଛି କହିବେ, 2 ଜଣ 3 ଜଣ 4 ମାନେ ଲୋକ ମେଳି ହେଇଯିବେ, ଆପଣଙ୍କୁ ଗୁରୁ ହିସାବରେ ମାନନ୍ତି। ମାନେ ପି ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷ ମାନଙ୍କର ଆପଣ ସବୁଠାରୁ ଲିଡରସିପ୍ ନେଅନ୍ତି। ମାନେ ଲିଡରସିପ୍ ମାନେ କ'ଣ? ନେତୃତ୍ୱ ଯାହାକୁ ଆମେ କହୁଛେ। ଗାଁରେ ମୁଖ୍ୟ ହେଇଥିବେ, ନହେଲେ କିଛି ସାଙ୍ଗମାନଙ୍କ ମଧ୍ୟରେ ମୁଖ୍ୟତଃ ହେଇଥିବେ, ସବୁର ଚାବିକାଠି ଆପଣଙ୍କ ହାତରେ ଥିବ। ଆଉ ଆପଣ ଭାରି ବୁଦ୍ଧିଜୀବୀ, ହାତେ ମାପି ଚାଖେଣ୍ଡେ ଚାଲିବେ, ଦୋ ମତରେ କଥା ଏମିତି କହୁଥିବେ, ସେ କଥାଟି ଏପଟୁ ଲାଭ ହେଉଥିବ, ଏପଟୁ ଲାଭ ହେଉଥିବ। ଏ ବହୁତ ଭାଗ୍ୟବାନ। ଶରୀର ସୁନ୍ଦର କହିଦେଲି। ବେଳେବେଳେ ଦେଖାଯାଏ ପେଟ ଯନ୍ତ୍ରଣା ଲାଗି ରହିଥାଏ। ଆଉ କମ୍ ଉଚ୍ଚତା ସମ୍ପନ୍ନ ଆପଣ ହୋଇଥାନ୍ତି, ବେଶୀ ନ ବେଶୀ ହାଇଟ୍ ହେବେନି, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ। ତାପରେ ବିଦ୍ୟା ଅଧ୍ୟୟନ, ଆପଣ ତ ସବୁ ବିଷୟରେ ଅଗାଧ୍ୟ ପାଣ୍ଡିତ୍ୟ ଅର୍ଜନ କରି ଜାଣି ହେବନି ଆପଣଙ୍କ ପାଖରେ। ବହୁତ ସ୍ମୃତି ଶକ୍ତି, ପ୍ରଖର ମେଧା ଶକ୍ତି ଆପଣଙ୍କ ପାଖରେ ଥାଏ। ପ୍ରତ୍ୟେକ ଜିନିଷକୁ ନିଜ ଆଶା କରି ଏକାଧିକ ଗୁରୁ କରି ବିଦ୍ୟା ସାଧନା କରନ୍ତି। ବିଦ୍ୟା ଧନ ମଧ୍ୟ ବହୁତ ଧନୀ ହୁଅନ୍ତି ଏବଂ ଯଶସ୍ୱୀ ମଧ୍ୟ ହୁଅନ୍ତି। ଜୀବନରେ ଭାଗ୍ୟ ପରିବର୍ତ୍ତନ ଠିକ୍ ସେଇଭଳି ଦେଖାଯାଏ। ତାହେଲେ ଜୀବନର ଭାଗ୍ୟ ପରିବର୍ତ୍ତନ ତିନିଟି ବୟସ ଆସିବ। ଗୋଟେ ହେଉଛି 32, 25, ଆଉ ଗୋଟେ ହେଉଛି 36। 25, 32, 36 ବର୍ଷରେ ପରିବର୍ତ୍ତନ ଆସେ। ଆଉ ପ୍ରତ୍ୟେକ ବିଦ୍ୟାର ଶେଷ ସ୍ତରରେ ପହଞ୍ଚିବା ଯାଏଁ ଆପଣ ଅଧ୍ୟୟନ ଅଧ୍ୟାପନ କରିଥାନ୍ତି, ନିର୍ଯାସ ସିଦ୍ଧାନ୍ତ ଜାଣିବା ପାଇଁ। ଜୀବନରେ ବହୁତ କ୍ଷେତ୍ରରେ ଦେଖାଯାଏ, ବିଶେଷ କରି ଧନୁ ରାଶି ବା ମୀନ ରାଶି, ଧନୁ ମୀନ ଲଗ୍ନ ଆପଣ କହିଥାନ୍ତି। ଆପଣଙ୍କର ଭଲ ବନ୍ଧୁତା ଥାଏ ମେଷ, ବିଛା, କର୍କଟ, ସିଂହ, ଧନୁ, ମୀନ ରାଶି ବ୍ୟକ୍ତିମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଥାଏ। ଗୃହରେ ରୁହନ୍ତି ବା ଗୃହଠୁ ଅତି ନିକଟତରେ କର୍ମନିଯୁକ୍ତି ପାଆନ୍ତି। ସମାଜ ପଦମର୍ଯ୍ୟାଦା ପଦପ୍ରତିଷ୍ଠା ଲାଭ କରନ୍ତି। ଦାମ୍ପତ୍ୟଟି ବହୁତ ସୁଖ ଶାନ୍ତିରେ ମଧ୍ୟ ଅତିବାହିତ ହୁଏ ଏବଂ ପ୍ରଥମ ସନ୍ତାନଟି ବିଶେଷ କରି ପୁଅ ମଧ୍ୟ ଲାଭ ହୋଇଥାଏ। ବେଶ ଛୋଟ ପରିବାର ଭିତରେ ଆପଣ ରହିବାକୁ ଭଲ ପାଆନ୍ତି। ପରିବାର ପରିବେଶଟି ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ହୋଇଥିବ, ଆପଣ ସେ ଅନୁଭବ କରନ୍ତି। ଟିକେ ମନ୍ଦିର ଶବ୍ଦ ଶୁଭୁଥିବ, ନହେଲେ ପୁଷ୍କରିଣୀ ଥିବ, ନହେଲେ ଭାଗବତ ଟୁଙ୍ଗି ହେଉଥିବ କି ବିଦ୍ୟାଳୟରେ ନିକଟ, ଏଇଭଳି ମନୋରମ ଦୃଶ୍ୟ ଥାନ୍ତି। ସକାଳ ସନ୍ଧ୍ୟାବେଳେ ବେଶୀ ସାଧନାରତ ହୁଅନ୍ତି। ଗୁରୁ, ବ୍ରାହ୍ମଣ, ବିଷ୍ଣୁ ଦେବ କାର୍ଯ୍ୟ, ଦେବୀଙ୍କ ସାଧନା ଆପଣଙ୍କ ମନ ଅନୁଯାୟୀ କରିଥାନ୍ତି। ସାତ୍ବିକ ଭୋଜନ ଆପଣଙ୍କ ପ୍ରିୟ। ଚମ୍ପା ବର୍ଣ୍ଣର ପୋଷାକ, ଗୌରବର୍ଣ୍ଣ ପୋଷାକ, ସ୍ୱଚ୍ଛ ପୋଷାକ ପରିଧାନ କରିବା ଆପଣଙ୍କ ମନ ଭିତରେ ଆଗ୍ରହ ଥାଏ। ଆଉ ବହୁତ ମନୋରମ ଦୃଶ୍ୟ, ବହୁତ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲାବୁଲି କରନ୍ତି ଏବଂ ସିଦ୍ଧ ଅନୁଷ୍ଠାନ ଯାଆନ୍ତି। ଏକାଧିକ ବିଦ୍ୟା ଅଧ୍ୟୟନ ପାଇଁ ଏକାଧିକ ଗୁରୁ ସାନ୍ନିଧ୍ୟ ଲାଭ କରନ୍ତି ଆଉ ସବୁର ନିର୍ଯାସ ଶୀଘ୍ର ଗ୍ରହଣ କରନ୍ତି। ଇଏ ଥିଲା ଆଲୋଚନା କରୁଛେ ପି ଆଦ୍ୟାକ୍ଷର ବ୍ୟକ୍ତି ବିଶେଷ ମାନ, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ତାଙ୍କର ଶାରୀରିକ, ମାନସିକ ପରିବେଶ, ପାରିପାର୍ଶ୍ୱିକ ବିଷୟରେ ଆଲୋଚନା। ଏମାନେ ସଂଯମତା ବ୍ରତ ଅବଲମ୍ବନ କରନ୍ତି। ପ୍ରେମ ଏକ ପାର୍ଶ୍ୱର ହୁଏ, କିନ୍ତୁ ଏମାନେ ସେଥିରେ ତଲ୍ଲୀନ ହୁଅନ୍ତିନି। ୟାଙ୍କର ପ୍ରଥମ ମୁଖ୍ୟ କାରଣ ହେଉଛି ଜ୍ଞାନ ଆହରଣ କରିବା ଆଉ ନିଜେ ଧନୀ ହେବା, ପଦମର୍ଯ୍ୟାଦା ପଦପ୍ରତିଷ୍ଠା ଲାଭ କରିବା। ଇଏ ସେଥିରେ ପ୍ରେମକୁ ବିଶ୍ୱାସ କରନ୍ତି। ପ୍ରେମ କଲେ ଶାଶ୍ୱତ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ଦୃଶ୍ୟମାନ ଜଗତ ଇନ୍ଦ୍ରିୟ ଗୋଚରକୁ ବିଶ୍ୱାସ କରନ୍ତି ନାହିଁ। କ'ଣ ନା ପି ନାମ ଆଦ୍ୟ କରି ଏମାନେ ସବୁ ଜିନିଷର ସିଦ୍ଧାନ୍ତରେ ଜାଣନ୍ତି, ତଉଲାନ୍ତି। ବୁଝୁଛି କଥା ଦର୍ଶକ ବନ୍ଧୁ? ଆଉ କ'ଣ ରହିଯାଉଥିବ ଆପଣମାନେ କମେଣ୍ଟ ବକ୍ସରେ କରିବେ। ଆପଣଙ୍କର ଆ ଭିତରୁ କେଉଁ ନାମର ଆଦ୍ୟ ଅକ୍ଷର କି ଜନ୍ମ ତାରିଖ କି ମାସ କି ମସିହା କି ସମୟ କି କର କିମ୍ବା କପାଳ ବା ଗୋଷ୍ଠୀ କ'ଣ ଆଲୋଚନା କରିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆପଣ ମତାମତ ପ୍ରଦାନ କରିପାରିବେ। ଯଦି ପ୍ରୋଗ୍ରାମଟି ଭଲ ଲାଗୁଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିପାରୁଥିବେ। ଏବେ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।